ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜେଡ୍, that means last ଆସିଗଲାଣି, ହେଲା। ଏଇଟା ଲାଷ୍ଟ, ଏରୁ ଜେଡ୍ ପର୍ଯ୍ୟନ୍ତ ହେଲା। ଏକ୍ସର ବୋଧେ 20 ଦିଆହେଇଛି, ହେଲା। ସବୁ 30ଟା ଲେଖେ ୱାର୍ଡ଼ ନେଇକି ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲେ, 1 ନମ୍ବର କ'ଣ କହୁଛି? ଜେନି, ହେଲା, ZANY, ଜେନି। ଜେନି ମାନେ କ'ଣ? ଉପହାସଜନକ। ଉପହାସ ମାନେ କ'ଣ? ଥଟ୍ଟା ପରିହାସ କରିବାଟା ଆମେ ଉପହାସ ବୋଲି କହିବା, ହେଲା। ଜଣକୁ ଚିଡ଼େଇବାଟା, ବୁଝିପାରିଲେ? ତାକୁ ଆମେ ଇଂଲିଶରେ ଜେନି ବୋଲି କହିବା। ଓକେ। ଜେପ୍। ଜେପ୍ ମାନେ କ'ଣ? ମାରିବା ବା ହତ୍ୟା କରିବା, ହେଲା, ବୁଝିପାରିଲେ? ଜେପି, ସତେଜ। ସତେଜ କ'ଣ? ଦେଖନ୍ତୁ, ଗୋଟେ ଜିନିଷ ଅଛି, ଯଦି ଦେଖୁ ଦେଖୁ କିଛି ମାନେ ଆଟ୍ରାକ୍ଟ ଲାଗେ, ଭଲ ଲାଗେ, ହେଲା। ଯଦି ଦେଖିଲା ପରେ ଆମକୁ ଟିକେ ଖରାପ ଲାଗେ, ମାନେ ଜିନିଷଟା ଭଲ ଲାଗେ ନାହିଁ, ତାହେଲେ ସତେଜ ନାହିଁ, ତାମାନେ ଭଲ ନାହିଁ। ସତେଜ ମାନେ ଭଲ ଦେଖାଯିବା, ହେଲା, ବୁଝିପାରିଲେ? ଜେପି, ସତେଜ। ଜିଲ୍। ଜିଲ୍ ମାନେ ଆଗ୍ରହ। ଆଗ୍ରହ କ'ଣ? ଆପଣ ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଜିଲ୍ ନାହିଁ, ଆଗ୍ରହ ନାହିଁ, ହବ? ହେଲା, ହବନି, ବୁଝିପାରିଲେ? ଯଦି ଆପଣଙ୍କ ଜିଲ୍ ଅଛି ନା, ମୁଁ ପଢ଼ିବି, ଭଲରେ ପଢ଼ିକି କିଛି ଗୋଟେ କରିବାର ଆପଣଙ୍କ ମନ ଭିତରେ ଗୋଟେ ରହିଛି, ତାହେଲେ ଆପଣ ଆଗ୍ରହ ଥିଲେ ହିଁ ହୋଇପାରିବ, ନହେଲେ ହେବ କି? ହେବନି ଜମା, ହେଲା। ଚାଲନ୍ତୁ, 5 ନମ୍ବର କ'ଣ କହୁଛି? ଜିଲସ୍, ଅତି ଆଗ୍ରହୀ, ବୁଝିପାରିଲେ କ'ଣ? ଅତି ଆଗ୍ରହୀ, ହେଲା। 6 ନମ୍ବର ଦେଖ, ଜିଲସଲି, ଆଗ୍ରହୀ ଭାବରେ। ଏଇଟା ଘୋଷିଦେବେ ପିଲେ, ହେଲା, ବୁଝିପାରିଲେ? ଜିଲଟ୍ କ'ଣ ଦେଖନ୍ତୁ, ଉତ୍ସାହୀ ବ୍ୟକ୍ତି। ଯେଉଁ ବ୍ୟକ୍ତିକି ଦେଖିଲେ ଉତ୍ସାହ ମାନେ କ'ଣ? ଗୋଟେ ଜଣକୁ ଦେଖିଲେ ମାନେ ଆନନ୍ଦ, ତା ମନରେ ଯଦି ଆନନ୍ଦ ଅଛି, ତା ମାନେ ତାର ଫେସ୍ଟା ଦେଖିଲା ବେଳକୁ ଗୋଟେ ଉତ୍ସାହୀ, ମାନେ ଆଗ୍ରହ ଥିଲା ଭଳିଆ, ଖୁସି ଖୁସିରେ ଥିଲା ଭଳିଆ ଯେମିତି ଲାଗେ, ବୁଝିପାରୁଛନ୍ତି ତ? ହେଲା, ତାକୁ ଉତ୍ସାହୀ ବ୍ୟକ୍ତି ମାନେ ଆନନ୍ଦରେ ରହୁଛି, ଉତ୍ସାହ ଅଛି ମନ ଭିତରେ, ବୁଝିପାରୁଛନ୍ତି? ଅଷ୍ଟମ ଦେଖନ୍ତୁ, 8 ନମ୍ବର କ'ଣ କହୁଛି? ଜେବ୍ରା। ଜେବ୍ରା ପିଲେ ଚିଟଗଡ଼ା ପ୍ରାୟ ପ୍ରତ୍ୟେକ ପିଲା ଜାଣିଛନ୍ତି, ଏଇଟା ମୁଁ ଆହୁରି ବେଶୀ କହିବିନି, ହେଲା। ଜେବୁ। ଜେବୁ ମାନେ କୁଜ ଥିବା ଗୋରୁ, ଗୋରୁ ମାନେ ଗାଈ, ହେଲା। ଏ ଯେଉଁ କ'ଣ ହମ୍ପ କହନ୍ତି ଆମର କେମେଲ, ଓଟ, ଓଟର ଯେଉଁଠି ଯେଉଁ ହାମ୍ପ ଥିବନି କି କୁଜ, ତାକୁ କୁଜ କହିବେ, ହେଲା ବେଲେ। ସେଇ କୁଜଟା ଯେଉଁ ଗାଈକୁ ଅଛି, ହେଲା, ତାକୁ କହିବେ କ'ଣ? ଜେବୁ, ହେଲା। 10ର ଦେଖନ୍ତୁ, ଜେନ୍, ଧ୍ୟାନ, ମେଡ଼ିଟେସନ୍, ହେଲା। ଗୋଟେ କାମ ଭାବରେ, ଶାନ୍ତି ଭାବରେ ବସିବା, ହେଲା, ତାକୁ ଆମେ ଜେନ୍ ବୋଲି କହିବା ଇଂଲିଶରେ, ହେଲା। 11 ନମ୍ବର କ'ଣ କହୁଛି ଦେଖନ୍ତୁ, ଜେଣ୍ଡ ଆବେଷ୍ଟା, ହେଲା, ଫାର୍ସି ଧର୍ମ ଗ୍ରନ୍ଥ। କ'ଣ ବୁଝିଲେ? ହେଲା, ପାର୍ସୀ ତ ଜାଣି, ପାର୍ସୀ ଜାଣିଛନ୍ତି ପିଲେ, ଯେମିତି ଆମର ହିନ୍ଦୁ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି, ହେଲା, ବୁଝିପାରିଲେ? ଏଇଟା ଯେମିତି ଆମର ରାମାୟଣ ମହାଭାରତ ରହିଲା, ହେଲା, ଯେମିତି ଆମର ଏଇଟା ଅତି ଭାଗବତ ଅଛି, ବୁଝିପାରିଲେ? ସେମିତି ଏଇଟା ପାର୍ସୀ ଧର୍ମଗ୍ରନ୍ଥ। ଓକେ, ଜେପିରେ ଦେଖନ୍ତୁ 12 ନମ୍ବର, ମୃଦୁ ବାୟୁ। ମୃଦୁ ମାନେ କ'ଣ? ଶୀତଳିଆ, ଯେଉଁ କୋମଳ, ଯେଉଁ ଥଣ୍ଡା ପବନ ଯେଉଁ କହିବେ, ସିଏ ମାନେ ଧୀରେ ଧୀରେ ଯେଉଁଟା କ'ଣ କରିବ, ମାନେ ଇଏ ହେଉଥିବ, ତାକୁ ମୃଦୁ ବାୟୁ ବୋଲି ଆମେ କହିପାରିବା। ଓକେ, ଜିରୋ। ଜିରୋ ମାନେ ଶୂନ ପିଲେ, ହେଲା। ଆମର ଯେତିକି 1ରୁ 9 ପର୍ଯ୍ୟନ୍ତ ରହିଛି, ସେ ଭାଗରେ ଆମର କ'ଣ ରହିବ? ଜିରୋ ରହିବ, ହେଲା। ଜିରୋ ବୁଝିପାରିଲେ? ଜିରୋର ମୂଲ୍ୟ କ'ଣ ତ ଜାଣିଛନ୍ତି। ଯଦି ଆଗ ରହିଲେ କିଛି ହେବନି, ଯଦି ପଛରେ ରହିଲା ତାର ମୂଲ୍ୟ ଆମକୁ ଅଟୋମେଟିକାଲି ହେଲା ପାଇହେବ। ବୁଝିପାରିଲେ? ଜିରୋ ସେଟା ରହିଲା, ହେଲା। ଜେଷ୍ଟ। ଜେଷ୍ଟ ମାନେ କ'ଣ ପିଲେ? ସୁଗନ୍ଧ, ହେଲା। ସୁଗନ୍ଧ, ସୁ ମାନେ ସୁନ୍ଦର, ଯେଉଁ ସ୍ମେଲ୍ ରହୁଛି, ହେଲା। ଫୁଲ ରହିଲା, ଫୁଲର ଆମର ଚମ୍ପା ଫୁଲ ଯେମିତି ସୁଗନ୍ଧ, ମଲ୍ଲି ଫୁଲ ଯେମିତି ସୁଗନ୍ଧ, ସେଇଟା ହେଉଛି ସୁଗନ୍ଧ, ହେଲା। ତାକୁ ଆମେ ଇଂଲିଶରେ ଜେଷ୍ଟ ବୋଲି କହିବା। ଓକେ, ଚାଲନ୍ତୁ। 15 ନମ୍ବର କ'ଣ କହୁଛି? ଜେଷ୍ଟଫୁଲ୍। ଆଚ୍ଛା ପିଲେ, ଉତ୍ସାହୀ ଆଗରୁ ଦିଆହେଇଛି ବୋଧେ ନା? ହଉ, ୱାର୍ଡ଼ଟା ଘୋଷିଥିଲେ କ'ଣ ଅସୁବିଧା କି ନା? ହେଲା, ଜେଷ୍ଟଫୁଲ୍ ଦେଖନ୍ତୁ, ହେଲା, ଉତ୍ସାହୀ, ହେଲା। ଜେଷ୍ଟଫୁଲି ଉତ୍ସାହୀ ଭାବରେ, ଏଇଟା ତ ମୁଁ କହିଦେଇଛି ପିଲେ, ବୁଝିପାରିଲେ? ହେଲା। ଜେଅସ୍ ଗ୍ରୀସର ଦେବତା ପିଲେ, କ'ଣ ବୁଝିପାରିଲେ? ଜିଓସ୍ ମାନେ କ'ଣ? ଗ୍ରୀସର ଦେବତା, ହେଲା। 18 ନମ୍ବର କ'ଣ କହୁଛି? ଜିଗ୍ ଜାଗ୍। ଜିଗ୍ ଜାଗ୍ ମାନେ କ'ଣ? ଅସଳକ। ଅସଳକ ମାନେ କ'ଣ? ଆବଡ଼ା କାବଡ଼ା ନା କ'ଣ? ହଁ, ମାନେ ଅଙ୍କା ବଙ୍କା ଯେମିତି ରାସ୍ତାରେ ଥିବ, ହେଲା। ଅସଳକ, ସଳକ ଯେଉଁଟା ଷ୍ଟ୍ରେଟ୍ ନ ଥାଇକି, ହେଲା, ବାଙ୍କେଇକିରି କର୍ଭ ହିସାବରେ ରହିବାଟା ଅସଳକ, ହେଲା। ଆଉ ଜିଙ୍କ, ଜିଙ୍କ ମାନେ ତ ପିଲା ଦସ୍ତା ସବୁ ଜାଣିଛ, ହେଲା, ବୁଝିପାରିଲେ? ଜିନିଆ, ଜିନିଆ ହେଉଛି ଏକ ପ୍ରକାର ଫୁଲ, ହେଲା। ଜିନିଆ ଫୁଲ ଦେଖି, ଏଇଟା ତ କ'ଣ ରାପ୍ଲେସିଆ, ତାପରେ ଜିନିଆ କ'ଣ ଅଛି ପିଲେ, ହେଲା। ଜିନିଆ ଗୋଟେ ଫୁଲ, ହେଲା। ଜିଅନ୍, ଜିଅନ୍ ମାନେ କ'ଣ ପିଲେ? ଜେରୁସଲେମ ନଗରୀ, ଜେରୁଜେଲମ ନୁହଁ, ହେଲା। ଜେରୁସଲେମ ନଗରୀ ହେଉଛି ଜିଅନ୍ ବୋଲି କୁହାଯାଏ। ଓକେ, ଜେରୁଜେଲମ ମଧ୍ୟ ଅଛି। ପିଲେ ଜିପ୍, ZIP ଦେଖନ୍ତୁ, ଜିପ୍ ମାନେ କ'ଣ? ଏଇଟା ଗୋଟେ ଅର୍ଥ ଦେଖିଲେ ଶବ୍ଦ ହେବ, ହେଲା। ଆଉ ଗୋଟେ ଯେଉଁ ପ୍ୟାଣ୍ଟର ଯେଉଁ ଜିପ୍ ରହୁଛି, ସେଇ ଜିପ୍କୁ ବୁଝାଏ। ଓକେ, ତାକୁ ଆମେ ଜିପ୍ ବୋଲି କହିବା, ହେଲା। 23 ନମ୍ବର ଦେଖ, ଜଡ଼ିଆକ୍ ମାନେ ରାଶି ଚକ୍ର, ହେଲା। ନାମ ଅନୁଯାୟୀ କେଉଁ ନାମରେ ପ୍ରଥମ ଅକ୍ଷର କ'ଣ ଯାଉଛି, ସେଇ ରାଶି। ଆଜି ଆମ ରାଶି ଆମେ ତ ଦେଖୁ ଜାଣୁଛେ, ସେ ରାଶି ଚକ୍ରରେ ଗୁଡ଼ାଏ ଆଜି ଆମ ରାଶି ଫଳ କେମିତି ରହୁଛି, ହେଲା। ଏଇ ରାଶି ଚକ୍ରକୁ ଆମେ ଜଡ଼ିଆକ୍ ବୋଲି କହିବା। ଓକେ, 24ର କ'ଣ କହୁଛି ଦେଖ, ଜଡ଼ିଆକାଲ ରାଶି ଚକ୍ର ସମ୍ବନ୍ଧୀୟ, ହେଲା। ସେ ରାଶି ବିଷୟରେ ଯେଉଁଟା କହୁଛି ତାକୁ ଜଡ଼ିଆକାଲ ବୋଲି କହିବା। ବୁଝିପାରିଲେ? କ'ଣ କହିବା? ଜଡ଼ିଆକାଲ ଏଟା। ଓକେ, ଜନ୍, ଜନ୍ ମାନେ କ'ଣ ପିଲେ? ଅଞ୍ଚଳ, ହେଲା। ଆରେ ଏମାନେ ଦେଖୁଥିବେ ଏଇ ଜୋନ୍ଟା ଏମାନଙ୍କର, ଏଇ ଜୋନ୍ଟା ଏମାନଙ୍କର, ଏମିତି କୁହନ୍ତି ନା। ଜୁ, ଜୁ ମାନେ କ'ଣ? ଚିଡ଼ିଆଖାନା ପିଲେ, ହେଲା। ବୁଝିପାରୁଛନ୍ତି ତ? ଜୁ ମାନେ କ'ଣ? ଚିଡ଼ିଆଖାନା। ଓକେ, ଦେଖନ୍ତୁ, ଜୁ ତ ହେଇଗଲା କମ୍ପ୍ଲିଟ୍। ଜୁଲୋଜିକାଲ ପ୍ରାଣୀ ବିଜ୍ଞାନ ସମ୍ବନ୍ଧୀୟ, ହେଲା। ଉଦ୍ଭିଦ ବିଜ୍ଞାନ ତ ବଟାନି ହେବ ପିଲେ, ଏଇଟା ପ୍ରାଣୀମାନଙ୍କୁ ଯେଉଁ ତା ସମ୍ବନ୍ଧରେ ଯେଉଁଟା ଅଛି ତାକୁ ଆମେ ଜୁଲୋଜିକାଲ କହିବା। ଓକେ, 28ର କ'ଣ ଦେଖନ୍ତୁ, ଜୁଲୋଜିକାଲ ଗାର୍ଡ଼େନ୍ ଅଛି, ହେଲା, ପ୍ରାଣୀ ଉଦ୍ୟାନ ହେବ ବା ପ୍ରାଣୀ ଉପବନ, ଉପବନ ମାନେ ବଗିଚା, ସେଇଟା ବି ହେବ। ହେଲା, କ'ଣ ଜୁଲୋଜିକାଲ ଗାର୍ଡ଼େନ୍ ଅଛି। ହେଲା, ଏଠି ଦେଖନ୍ତୁ ଜୁଲୋଜି ଅଛି, ପ୍ରାଣୀ ବିଜ୍ଞାନ। ଜୁଲୋଜି ମାନେ କ'ଣ? ଜୁଲୋଜି ଅଛି, ବାୟୋଲୋଜି, କେମିଷ୍ଟ୍ରି, ବଟାନି, ହେଲା, ଗୁଡ଼ାଏ ଅଛି ପିଲେ। ଏଇଟା ସାଇନ୍ସରେ ଯାଉଛି। ଓକେ, ପ୍ରାଣୀ ବିଜ୍ଞାନ ଇଏ କରିବେ। ହେଲା, ଏଇଟା ଦେଖନ୍ତୁ, ଏଇଟା କ'ଣ 30ରେ ଲାଷ୍ଟ, ଏଇଟା ଲାଷ୍ଟ ଅଛି ପିଲେ। ହେଲା, ଜୁଲୋଜିଷ୍ଟ ଦେଖନ୍ତୁ, ଏଇଟା କ'ଣ? ପ୍ରାଣୀ ତତ୍ତ୍ୱବିତ୍। ଯଦି ଜୁଲୋଜିଟା ପ୍ରାଣୀ ବିଜ୍ଞାନ ହୁଏ, ତା ମାନେ ଏ ପ୍ରାଣୀ ବିଜ୍ଞାନଟାକୁ ଯିଏ କ'ଣ କରିଛି, ଏ ପ୍ରାଣୀ ବିଜ୍ଞାନ ସମ୍ବନ୍ଧରେ ଯାହାର ଅଛି, ସିଏ ପ୍ରାଣୀ ତତ୍ତ୍ୱବିତ୍ ହେଲା। ବୁଝିପାରିଲେ? ଜୁଲୋଜିଷ୍ଟ ପିଲେ। ହେଲା, ଆଜି ହେଉଛି ଜେଡ୍ର ଲାଷ୍ଟ ପିଲେ। ଯଦି ଆଜିର ଏଇ ଜେଡ୍ ଇଏଟା ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।